Hello friends, welcome to my channel ଇବାଗବାନୀ। Friends, ଆଜି ମୁଁ ଆପଣଙ୍କୁ ବୁଲେଇ ଦେଖିବି ମୋର ଯେଉଁ ଫୁଡ଼୍ ଫରେଷ୍ଟ ଅଛି। ଏଇଟା ଗୋଟେ ଫରେଷ୍ଟ ଭଳିଆ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏଇଟା ହେଉଛି ଫୁଡ଼୍ ଫରେଷ୍ଟ। ଆଉ ଏଭ୍ରି ପ୍ଲାଣ୍ଟ ସବୁ ଯେଉଁଟାକି ଆପଣଙ୍କର ୟୁଜ୍ ହେଉଥିବା ଫୁଡ଼୍ ଫ୍ରୁଟ୍ ହିଁ ପ୍ରଡ୍ୟୁସ୍ କରୁଛି। ମେନଲି ଦେଖନ୍ତୁ, ଡ୍ରମଷ୍ଟିକ୍ ଅଛି, ପପୟା ଆଉ କଦଳୀ, ଅନ୍ୟାନ୍ୟ ଫ୍ରୁଟ୍ସ ପ୍ଲାଣ୍ଟସ୍ ଅଛି। ଚାଲନ୍ତୁ ବୁଲି ଦେଖିବା। ଏଥିରେ ସବୁ ଅର୍ଗାନିକ୍, ଏଥିରେ କୌଣସି କେମିକାଲ ପେଷ୍ଟିସାଇଡ଼୍ ୟୁଜ୍ ହୁଏ ନାହିଁ। ଦେଖନ୍ତୁ, ଏଇଟା ଡ୍ରମଷ୍ଟିକ୍ ଇଏ ହେଉଛି ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଥିବା ପ୍ଲାଣ୍ଟ ଗୋଟେ, ଯେଉଁଟାକି ଆପଣ ଗୋଟେ ପ୍ଲାଣ୍ଟ ଯଦି ଲଗାଇ ଦେଉଛନ୍ତି, ଆପଣ ବର୍ଷ ତମାମ ଆପଣ ପତ୍ର ଖାଇପାରିବେ, ତା ସହିତ ଆପଣ ଏହାର ଛୁଇଁ ବି ପାଇବେ। କଦଳୀ ଦେଖିପାରୁଥିବେ କୋଉ ରେଟ୍ର ହେଇଛି। କୌଣସି ପ୍ରକାର ଫର୍ଟିଲାଇଜର୍ ୟୁଜ୍ ହୁଏ ନାହିଁ। ନୂଆ ଏଇ ଯେଉଁ ଗଛଟା ପଡ଼ିଛି, ସେଇଟା ସବୁ ଅଲରେଡ଼ି ହାରଭେଷ୍ଟ ହେଇସାରିଛି। ଏଇ ଯେଉଁ କଦଳୀ ଗଛଟା ଅଲରେଡ଼ି ହାରଭେଷ୍ଟ ହେଇସାରିଛି। ଆଉ ହାରଭେଷ୍ଟ ହେଲା ପରେ ତା ମୂଳରୁ ପୁଣି ନୂଆ ଗଛ ହେଲା, ସିଏ ଅଟୋମେଟିକ୍ ଚାଲିଲା। ତା ଦେହରେ ଆଉ କୌଣସି ବିଶେଷ କିଛି ମେଣ୍ଟେନାନ୍ସ ଆବଶ୍ୟକତା ନାହିଁ। ତା ପାଖରେ ଅଛି ପୋଖରୀ, ଦେଖିପାରୁଥିବେ। ଏ ପୋଖରୀରେ ମାଛ ଛଡ଼ା ହେଇଛି। ମାଛ ବର୍ତ୍ତମାନ 500 ଗ୍ରାମ ସାଇଜ୍ର ହେଇଗଲେଣି। ଦା ସେଇଠି ଅଛି, ଦା ସେଇଠି ଅଛି, ସେଇଠି ନା ଦା ମୁଁ ଆଣି ଦା ଆଣି। ଏ ଦେଖନ୍ତୁ, କେଉଁଠି? ଏଠି ନା ତ କେବେ ଦେଖୁଛି। ଏ ଦେଖିପାରୁଥିବେ, ଇଏ ହେଉଛି ତାଇୱାନ ପିଙ୍କର ପିଜୁଳି। ତାଇୱାନ ପିଙ୍କ ପିଜୁଳି କେତେ ଛୋଟ ଗଛର ଫ୍ରୁଟିଂ ଦେଖନ୍ତୁ, କେଉଁ ରେଟ୍ରେ ପ୍ରଚୁର ଫ୍ରୁଟିଂ ତଳକୁ ପର୍ଯ୍ୟନ୍ତ ଲାଗିଛି। ଏ ଡାଳ ଦେଖିପାରୁଥିବେ ଭାଙ୍ଗି ଯାଇଛି। ଫଳ ଯେତେବେଳେ ଓଜନ ହେଇଯାଉଛି, ଏ ଡାଳ ପୁରା ଭାଙ୍ଗି ପଡ଼ୁଛି, ଶୋଇ ପଡ଼ୁଛି। ଡାଳ ଦେଖିପାରୁଛନ୍ତି, ଶୋଇ ପଡ଼ୁଛି ଫଳ ଧରିକି। ତାଇୱାନ ପିଙ୍କ ବହୁତ ବଢ଼ିଆ ଭେରାଇଟି ପିଜୁଳି ଗୋଟେ, ଯେଉଁଟାକି ଏ ଦେଖିପାରୁଥିବେ, ଏ ଡାଳ ଶୋଇ ପଡ଼ୁଛି ପିଜୁଳି ପାଚିକି। ଏ ବହୁତ ଛୋଟ ଗଛରୁ ଫଳ ହେବ। 6 ମାସ ଲଗେଇବାର 6 ମାସ ପରେ ଆପଣଙ୍କୁ ଫଳ ଆସିଯିବ, କିନ୍ତୁ ବର୍ଷେ ପରେ ଫଳ ଲଗାଇଲେ ଏଇଟା ସୁବିଧା। ଇଏ ଦେଖିପାରୁଥିବେ କେଉଁ ରେଟ୍ର ଫଳ ହେଇଛି, ପୁରା ଛୋଟିଆ ଗଛ। ଆଉ ଏ ଫଳ ଧରି ଚାଲିଥିବ, ଫୁଲ ବି ଆସୁଥିବ, କଷି ବି ଆସୁଥିବ, କଣ୍ଟିନ୍ୟୁସ୍ ଚାଲିଥିବ। ଇଏ ୟା ଦେହରେ ବନ୍ଦ ନଥାଏ। ଏ ଦେଖିପାରୁଥିବେ, ଦେଖିଲେ ଖୁସି ଲାଗିବ। ତଳେ ପୁରା ରେଟ୍ରେ ନାଗିଛି, ବାପରେ, ଏକା ସାଙ୍ଗରେ ଚାରିଟା ଗୋଟେ ପୁରା ତଳେ ଲାଗିଯାଇଛି। ଏଟା ତାଇୱାନ ପିଙ୍କ। ଏକୁ ମୁଁ ପ୍ଲାଣ୍ଟକୁ ଏୟାର ଲେୟାରିଂ କରିକି କ୍ଲୋନିଂ କରିକି ଲଗେଇବି ଆହୁରି ଅଧିକା ପ୍ଲାଣ୍ଟ। ଏଇଟା ବି ସେ ତାଇୱାନ ପିଙ୍କ, ଛୋଟିଆ ଗଛର କଷି ହେଇଛି ଦେଖନ୍ତୁ। ଯେଉଁ ଗଛ ଟିକେ ଭଲ ଗ୍ରୋଥ୍ କରିବେ, ସେଥିରେ ଫଳ ପ୍ରଚୁର ମାତ୍ରା। ଏ ଦେଖନ୍ତୁ ଫଳ, ଏ ଫଳ, ଏ ଫଳ, ଫୁଲ ଆସୁଛି। ଫୁଲ ଫଳ ଏଥିରେ ବନ୍ଦ ନଥାଏ ତାଇୱାନ ପିଙ୍କ। ଏ ଦେଖିପାରୁଥିବେ କେତେ ଛୋଟ ଗଛରେ ତାଇୱାନ ପିଙ୍କ ଫ୍ରୁଟିଂ। ପାଖରେ ଗୁଆ ଗଛ ବି ଲଗାହେଇଛି। ସବୁ ପ୍ରକାର ଗଛ ଏଠି ଆଭେଲେବୁଲ୍ ଅଛି। ଯେକୌଣସି ଯେଉଁ ସମୟରେ ଆପଣ ଯେଉଁ ଫ୍ରୁଟ୍ ଚାହିଁବେ, ସେ ଫ୍ରୁଟ୍ ମିଳିବ। ଏ ଦେଖନ୍ତୁ, ଏଇଟା ନଡ଼ିଆ ଗଛ ଲଗେଇଥିଲି, ନଡ଼ିଆଟା ମରିଗଲା, ତ ଆଉ ଗୋଟେ ଗଛ ଆଣିକି ଲଗେଇବାର ପ୍ଲାନିଂ କରୁଛି ବର୍ତ୍ତମାନ। ଏଇଟା ହେଉଛି କିନୁ, କିନୁ ଗଛ ଏଇଟା ଦେଖିପାରୁଥିବେ। କଦଳୀ ଦେଖିପାରୁଥିବେ, ପୁରା ଚାରିପଟେ ଲଗାଇଛି। ସବୁ ହେଉଛି ପରିବା କଦଳୀ, ଯେଉଁ ପରିବା ହିସାବରେ ୟୁଜ୍ ହୁଏ। ପୋଖରୀ ଚାରିପଟେ, ପୋଖରୀରେ ଅଛି ମାଛ, ପୋଖରୀ ଚାରିପଟେ ହେଉଛି କଦଳୀ। ଏଇଟା ହେଉଛି ଆମ ବାଉଣ୍ଡ୍ରି, 1 ଏକର ଫାର୍ମ। 1 ଏକର ଭିତରେ ଆମ ଭେଜିଟେବୁଲ୍ ବି ଏଠି ଲଗାହେଇଛି। ଏଥିରେ ଏ ଏରିଆଟା ପୁରା ପୋଖରୀ ହେଉଛି। ଆଗକୁ ଗୋଟେ ଫାର୍ମ ହାଉସ୍ ବି ବନାଉ ସେଠି ଆମର ସବୁ ପ୍ରକାରର ଷ୍ଟୋର୍ ହେଇପାରିବ ଆଉ ଆରମ୍ଭ କରିବ ଜଗାଜଗି କରିବା। ଆଉ ପାଖରେ ମୁଁ ସପୁରୀ ଗଛ ସବୁ ଲଗେଇଛି। ଗୋଟେ ସପୁରୀ। ଏ ସେଇ ପିଜୁଳି, ତାଇୱାନ ପିଙ୍କ ପିଜୁଳି। ପ୍ରଚୁର ଗଛ ମୁଁ ଲଗେଇଛି, ଗୁଆ ଗଛ। ଚାଲନ୍ତୁ ଦେଖିବା ଅଲ୍ ଟାଇମ୍ ମ୍ୟାଙ୍ଗୋ, 12 ମାସ ମ୍ୟାଙ୍ଗୋ ଯେଉଁଟା କୁହାଯାଏ। ଏଇଟା ହେଉଛି 12 ମାସ ମ୍ୟାଙ୍ଗୋ। ଏଥିରେ ବଉଳ ଆସିଥିଲା, କିନ୍ତୁ ଏହାକୁ ମୁଁ ଛିଡ଼େଇ ଦେଲି ଏଥିପାଇଁ କି ଗଛ ବହୁତ ଛୋଟ ଅଛି। ଟିକେ ସାଇଜ୍ ଗୋଟେ ମଣିଷ ହାଇଟ୍ ହେଇଗଲେ, 6 ଫୁଟ ଭଳିଆ ହାଇଟ୍ ହେଇଗଲେ ତା ଦେହରେ ଫଳ ଆମେ ନେବା। ଏଠି ଅର୍ଚଡ଼ ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଘର ବନା ହେଉଛି, ୟା ଦେହରେ ରହିବା ପାଇଁ, ମାନେ ଜଗା ରକ୍ଷା କରିବା ପାଇଁ ଘରଟା ବନାଯାଉଛି। ଆଉ ଏଇଟା ମୁଁ ନିଜେ ଯୋଡ଼େଇ କରିଥିଲି, ସେଥିପାଇଁ ଏମିତି ହେଇଛି, ମିସ୍ତ୍ରୀ ବିନା ମିସ୍ତ୍ରୀ। ଏ ବନ୍ଧଟା ବି ମୁଁ ଲଗେଇ ଦେଇଛି। ଆମ ଫୁଡ଼୍ ଫରେଷ୍ଟରେ ବର୍ତ୍ତମାନ ଆସିଲା, ଇଏ ହେଉଛି ଭିଏତନାମ ଜାକଫ୍ରୁଟ୍। ବହୁତ ଛୋଟ ଗଛରେ ଫଳ ଆସିବ। ଇଏ ତ ପପିତା ଦେଖିପାରୁଥିବେ କୋଉ ରେଟ୍ରେ ହେଇଛି ଆମର, ବଡ଼ ବଡ଼ ସାଇଜ୍ ପପିତା। ଭିଏତନାମ ଜାକଫ୍ରୁଟ୍। ଆଉ ଗୋଟେ ଭେରାଇଟିର ପିଜୁଳି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଇଏ ବି ଅଲ୍ ଟାଇମ୍ ମ୍ୟାଙ୍ଗୋ, କଟିମନ ମ୍ୟାଙ୍ଗୋ ଯେଉଁଟା କୁହାଯାଏ। ଇଏ ଗୋଟେ ଭେରାଇଟିର ପିଜୁଳି। ଏ ଭେରାଇଟି ନାଁ କିନ୍ତୁ ମୁଁ ଜାଣିନି। ଏକୁ ମୁଁ ମାର୍କେଟରୁ ଆଣିଥିଲି, ବଡ଼ ସାଇଜ୍ର ପିଜୁଳି ମିଳୁଥିଲା। ତାକୁ ଆଣି ତା ମଞ୍ଜି ସଂଗ୍ରହ କରିକି ଗଛ କରିଥିଲି। ସେ ଗଛରୁ କଲମୀ କରିକି ଆଣିକି ଏକ ପୁଚି ବଡ଼ ହେଇଛି। ଭେରାଇଟି ନାଁ ଜାଣିନି, କିନ୍ତୁ ବହୁତ ବଡ଼ ସାଇଜ୍ର ପିଜୁଳି ହେବ ଆଉ ମିଠା। ସେ ଏଥିରେ ତୁଳା ହେଇଯାଇଛି ଅଲରେଡ଼ି। ଆଉ ଗୋଟେ ଗଛ ଦେଖନ୍ତୁ, କେଉଁ ରେଟ୍ର ଫଳ ସବୁ ଝୁଲୁଛି ଦେଖନ୍ତୁ, ମାଟି ପାଖକୁ ଲାଗିଯାଇଛି ସେଟା ହେଲା। ଏ ସେ ମାଟି ପାଖରେ ସବୁ ଲାଗି ଦେଖନ୍ତୁ, ହେଲା, ମାଟି ପାଖରେ ପୁରା ଲାଗିଛି। ଆଉ ଦେଖନ୍ତୁ, ଅମୃତଭଣ୍ଡା ସବୁ ଗଛ ଧରିଛି, ଛୋଟ ବଡ଼ କି ଲାଗିଯାଇଛି। ବାଇଗଣ ବି ଲଗାହେଇଛି, ସବୁ ପ୍ରକାର ଭେଜିଟେବୁଲ୍ ରହିଛି। ତ ଫ୍ରେଣ୍ଡସ୍, ମୋର ଫୁଡ଼୍ ଫରେଷ୍ଟଟା କେମିତି ଲାଗିଲା